ହାତୀ ଏକ ଅଦ୍ଭୁତ ଜୀବ ହୋଇଥିବାରୁ ପିଲାମାନେ ଏହାକୁ ଦେଖି ଖୁସି ହୋଇଥାନ୍ତି। ସାଧାରଣ ଜୀବନଠାରୁ ଭିନ୍ନ ଏହି ପ୍ରାଣୀଟି ସବୁବେଳେ କିଛି ନା କିଛି ଏମିତି କାମ କରିଥାଏ, ଯାହା ଲୋକଙ୍କ ମନୋରଞ୍ଜନ କରିଥାଏ। ନିକଟରେ ଏକ ହାତୀ ବିଦ୍ୟୁତ୍ ତାରରେ ଗୋଡ଼ ଲଗାଇ ପ୍ରଥମେ ପରୀକ୍ଷା କରି ରାସ୍ତା ପାର ହୋଇଥିବା ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏବେ ପୁଣି ଥରେ ସେହିଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓଟି ବେଙ୍ଗଲର ଦୁରାରର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଆର୍ମି କ୍ୟାଣ୍ଟିନ୍ ଭିତରେ ହଠାତ୍ ଏକ ହାତୀ ପଶିଯାଉଛି। ହାତୀଟିକୁ ଦେଖି ସେଠାରେ ଉପସ୍ଥିତ ବ୍ୟକ୍ତି ପ୍ରଥମେ ପାଟି କରୁଛନ୍ତି, କିନ୍ତୁ ହାତୀଟି ଫେରିଯିବା ପରିବର୍ତ୍ତେ ନିର୍ଭୟରେ ଆଗକୁ ବଢ଼ି ଚାଲିଛି। ହାତୀ ପ୍ରଥମେ ସେଠାରେ ପଡ଼ିଥିବା ଚେୟାର ଟେବୁଲକୁ ଫିଙ୍ଗିବାରେ ଲାଗିଥିଲା। ଏହା ଦେଖି ବ୍ୟକ୍ତି ଜଣକ ନିଆଁ ଦେଖାଇଥିଲେ। ତଥାପି ହାତୀଟି ଡରିନଥିଲା। ପୁଣି ଥରେ ହାତୀ ଆଗକୁ ବଢ଼ିବାରୁ ଆଉ ଜଣେ ବ୍ୟକ୍ତି ନିଆଁ ହୁଳା ଧରି ଗୋଡ଼ାଇବାରୁ ସେ ବାହାରକୁ ଚାଲିଯାଇଥିଲା। ଏହି ଭିଡିଓଟିକୁ ଅନନ୍ୟା ଭଟ୍ଟାଚାର୍ଯ୍ୟ ନାମକ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓଟିକୁ ଲୋକ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଉତ୍ତର ଭାରତର ଦୁରାର ଚା ବଗିଚା ନିକଟରେ ଥିବା ହସିମାର ଆର୍ମି କ୍ୟାଣ୍ଟିନରେ ପୂର୍ବରୁ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ଭୁଟାନଠାରୁ ଏହି ସ୍ଥାନ ମାତ୍ର 15 କିଲୋମିଟର ଦୂରରେ। Bureau report, DTV Odia.